ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଜର ହାଲୁଆ। ଗାଜର ହାଲୁଆ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଉ ଯଦି ମୋର ଗାଜର ହାଲୁଆ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ କେହି ମୋ ଚ୍ୟାନେଲ୍ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ଅଧା ଲିଟର କ୍ଷୀର ନେଇଛି। ଏଠି ଅଧା କେଜି ଗାଜରକୁ ମୁଁ ଏଇଥିରେ ଗ୍ରେଟ୍ କରିଦେଇଛି। ଆଉ ଏଠି ତେଲ, ଖିସମିସ୍, ଆଉ ଏଠି କାଜୁ, ଲୁଣ, ଏଠି ନେଇଯାଇଛି ଗୁଜୁରାତି, 4 ଚାମଚ ଚିନି। ପ୍ରଥମେ ଆମେ ତେଲ ପକାଇଦେଲେ। ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ଏଠି କାଜୁ ଖିସମିସ୍ ଆମେ ପକାଇଲେ। ଏହିପରି ଆମେ ଭାଜିବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏଇଠି କାଜୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଖିସମିସ୍ ବି ଫୁଲି ଯାଇଛି। ଏବେ ଆମେ ବାହାର କରିନେବା। ଏବେ ଆମେ ସେମ୍ କଡ଼େଇରେ ହିଁ ଗାଜର ପକାଇବା। ଏହିପରି ଗାଜର ଚଲାଉଥିବେ ଗାଜରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଏଇଠି ଏହିପରି ଚଲେଇବାର 5 ମିନିଟ୍ ହେଇଯାଇଛି। ଗାଜରର କଞ୍ଚା ସ୍ମେଲ୍ ବି ପଳେଇଛି। ଏବେ ଆମେ ହାଫ୍ ଲିଟର କ୍ଷୀର ନେଇଥିଲେ, ଆଡ଼୍ କରିଦେଲେ। ଏଇଠି ମୁଁ 4 ଚାମଚ ଚିନି ନେଇଥିଲି ବି ଆଡ଼୍ କରିଦେଲି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ଦେଖିକି ଆଡ଼୍ କରିବେ ଚିନି। ଏହିପରି ଆମେ ଚଲେଇବା, କ୍ଷୀରର ମାତ୍ରା ବି କମିଯିବ ଆଉ ମିକ୍ସ ବି ଭଲରେ ହେଇଯିବ ଗାଜର ସହିତ। ଏଠି ଦେଖନ୍ତୁ, କ୍ଷୀରର ମାତ୍ରା ବି କମିଯାଇଛି। ଏଠି ଆମେ ଗୁଜୁରାତି ପକାଇଦେଲେ। ଏବେ ଏଇଠି ଭାଜି ରଖିଥିବା କାଜୁ କିସମିସ୍ ପକାଇଦେଲେ। ଆମେ ଏହିପରି ଆଉ ଟିକେ ସମୟ ଚଲେଇବା। ଆଉ ଟିକେ କ୍ଷୀରର ମାତ୍ରାଟା କମିଗଲେ ଆମେ ଗାଜର ହାଲୁଆ ରେଡ଼ି ହେଇଯିବ। ଏଠି ଆମର କ୍ଷୀରର ମାତ୍ରା କମିଯାଇଛି ଆଉ ଗାଜର କ୍ଷୀର ସବୁ ଭଲ ଭାବରେ ମିକ୍ସ ହେଇକି ଗାଜର ହାଲୁଆ ରେଡ଼ି ହେଇଯାଇଛି। ଏବେ ଏକ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ଗାଜର ହାଲୁଆ। ଆଉ ଗାଜର ହାଲୁଆ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।